ନ କରି ବିଚାର ଅହଲ୍ୟାଙ୍କ ସତୀତ୍ୱ କରିଥିଲେ ନଷ୍ଟ। ତପସ୍ୟାରୁ ଆଶ୍ରମକୁ ଫେରିଲା ମହର୍ଷି ଦେଖିଲେ ଅହଲ୍ୟାଙ୍କ ଶରୀରରେ ଶୃଙ୍ଗାରର ଚିହ୍ନ। ତେଣୁ ଧ୍ୟାନ ବଳେ, ଧ୍ୟାନ ବଳେ ହେ ପ୍ରଭୁ, ଜାଣିଲେ ସମସ୍ତ। କ୍ରୋଧ ଜର୍ଜରିତ ହୋଇ ଗୌତମ ମହର୍ଷି ପୁରନ୍ଦରେ ଦେଲେ ଅଭିଶାପ, ସହସ୍ର ଯୋନି ଧାରଣ କରିବ ବାସ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ପାଲଟି ଯିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ହଁ ବତ୍ସ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା। ବହୁତ ଦିନରୁ ପଡ଼ି ରହିଛି ଏଠାରେ, କେବଳ କେବଳ ପ୍ରଭୁ ତୁମରି ପଥକୁ ଚାହିଁ। ତୁମ୍ଭ ଶ୍ରୀ ପୟର ମସ୍ତକେ ବଢ଼ାଇ ଦେଇ ଶାପମୁକ୍ତ କର ଏ ଗୌତମ ନାରୀକୁ।
ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ ବତ୍ସ, ଏ ହେଉଛି ସେଇ ପାଷାଣୀ।
ଗୁରୁଦେବ।
ବଢ଼ାଇ ଦିଅ, ବଢ଼ାଇ ଦିଅ ପ୍ରଭୁ ତୁମ ଶ୍ରୀ କମଳ।
ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ ଶଙ୍କର କରତା। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ ଶଙ୍କର କରତା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ପ୍ରଣାମ ବାବୁ। ପ୍ରଣାମ ଋଷି। ଅନେକ ଦିନ ପାପ ଦିଆ ହେଲା ଯାଚ ଲକ୍ଷ୍ମୀ ପୂର୍ବ ଜନ୍ମ।
ଯାହା ହଉ ଅହଲ୍ୟା, ହେଲେ ତୁମ ଶାପ ବିମୋଚନ ହୁଏ ଆୟୁଷ୍ମତୀ।
ପ୍ରଭୁ।
ଆଜିଠାରୁ ହୋଇଲା ତୁମ ଶାପମୁକ୍ତ। ଯାଅ, ଋଷି ଗୌତମଙ୍କ ପଦ ତଳେ ତୁମରି ସେବା ଶୁଶ୍ରୂଷା କରି ତାଙ୍କ ପଦ ଜଣାଇଦେବ ଆମ୍ଭମାନଙ୍କର ସମସ୍ତ ପାପ।
ପାପ କ୍ଷୟ ହୋଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ବୋଲେ ତୋ ଚରଣ ବାଲିରେ।
ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଗଲେ ତୋ ଚରଣ ବାଲିରେ। ଅଯୋଧ୍ୟା ତିଳକ, ଅଯୋଧ୍ୟା ତିଳକ ଜଗତ ଜୀବନ। ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ରାମଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ପାର ହୋଇ ଯିବା ମିଥିଳା ତଟରେ। ମିଥିଳାରେ ପହଞ୍ଚି ଦେଖିବା ଜନକ ନନ୍ଦିନୀ ସୀତାଙ୍କ ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ଆସ।